ଆଜିର workshop calculation and science କ୍ଲାସ୍ରେ ଆମେ ମାସ୍ ଆଣ୍ଡ ୱେଟ୍ର ଆସାଇନମେଣ୍ଟ 2 କରୁଥିଲେ। ବାକି ରହିଲା ଫିଲ୍ ଅପ୍ ଦି ବ୍ଲାଙ୍କ୍ସ। ତ ଡ୍ୟାସ୍ ଫିଲ୍ଅପ୍ ପଚାରିଛି, କେତେ ଗୁଡ଼ିଏ ଦେଇଛି, ତାର ଡ୍ୟାସ୍ ଫିଲ୍ଅପ୍ ଆମେ ଲେଖିବା। ଏ ଦେଇଛି, the unit of mass in the FPS system is dash. Mass ର FPS unit କ'ଣ? FPS ଆମେ ୟୁନିଟ୍ରେ ପଢ଼ୁଛେ ଫୁଟ ପାଉଣ୍ଡ ସେକେଣ୍ଡ। ତ ଏଇଟା ହେଲା ବ୍ରିଟିଶ ୟୁନିଟ୍। ଆର ୟୁନିଟ୍ କ'ଣ? ମାସ୍ ହେଲା ଓଜନ। ଓଜନକୁ ଆମେ ପାଉଣ୍ଡରେ ମାପୁଛେ ବ୍ରିଟିଶ ୟୁନିଟ୍ରେ, ତେଣୁ ଆର ୟୁନିଟ୍ ହେଲା ପାଉଣ୍ଡ। ବି ଦେଇଛି, the unit of mass in the CGS system is dash. CGS system ହେଲା ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ତେଣୁ ଆର ଓଜନ କେମିତି ମାପିବା? ସେକେଣ୍ଡରେ ମାପିପାରିବାନି କି ସେଣ୍ଟିମିଟର ମାପିପାରିବାନି, ତେଣୁ ଆର ହେଲା ଗ୍ରାମ। ସି ଦେଇଛି, the unit of mass in the MKS system is, MKS ହେଲା ମିଟର କିଲୋଗ୍ରାମ ସେକେଣ୍ଡ। ତ ମାସକୁ କେମିତି ମାପିବା, ଓଜନ କରିବା କିଲୋଗ୍ରାମ ବା କେଜି, ବୁଝିଲା? ତାପରେ ଡି ଦେଇଛି, the relationship between mass, volume and density is dash. ଆମେ ଜାଣିଛେ mass equal to volume into density। ତେଣୁ ଡେନ୍ସିଟି ଇକ୍ୱାଲ କ'ଣ? ଯଦି mass equal to volume into density ହେଲା, ତ ଡେନ୍ସିଟି ଇକ୍ୱାଲ ଟୁ କ'ଣ? Mass by volume. ତ density equal to mass by volume. The unit of density in the CGS system, density ମାନେ କ'ଣ? ସାନ୍ଦ୍ରତା। ସାନ୍ଦ୍ରତାକୁ କେମିତି ମାପିବା? ଗୋଟେ ୟୁନିଟ୍ରେ ହେବନି, ଡବଲ ଡବଲ ୟୁନିଟ୍ରେ ଆଉ ମାପିବାକୁ ପଡ଼ିବ। ତେଣୁ ଗ୍ରାମ ପେର CM cube. ଏଇଟା ହେଲା ଡିରାଇଭ୍ଡ ୟୁନିଟ୍। ଡିରାଇଭ୍ଡ ମାନେ ଏକରୁ ଅଧିକ ୟୁନିଟ୍ ଯାହା ଦେହରେ ମିଶିକି ଥିବ। ସେମିତି unit of density in the FPS system, foot pound second system, ତାର କ'ଣ ହବ? ଏଫଟା ପାଉଣ୍ଡ, ଏଇଟା ବ୍ରିଟିଶ ସିଷ୍ଟମ, ତେଣୁ pound per cubic feet. In the unit of density in the SI unit, system of international unit, is dash. ତ ଏଇଟା ହବ kg per decimeter cube, dm cube. ତାପରେ ହେଚଟା ଦେଇଛି, the derived unit of weight in the FPS system is, FPS foot pound second, ତେଣୁ ପାଉଣ୍ଡ LB ହେଲା ପାଉଣ୍ଡ ଇଣ୍ଟୁ ୱେଟ୍ ବା weight pound. The unit of force in the CGS system is force. Force ମାନେ ବଳ। ସେଣ୍ଟିଗ୍ରାମ ସେଣ୍ଟିମିଟର ଗ୍ରାମ ସେକେଣ୍ଡ ସିଷ୍ଟମରେ ଫୋର୍ସର ୟୁନିଟ୍ କ'ଣ? ଫୋର୍ସ ହେଲା gram. The unit of force in the FPS system, FPS ସିଷ୍ଟମଟା ବ୍ରିଟିଶ ସିଷ୍ଟମ, ତେଣୁ ପାଉଣ୍ଡରେ ଆସିବ। କେତେ ଆସିବ? KG. The unit of force in the MK system, meter kilogram system, kg meter per second ହେଲା ନ୍ୟୁଟନ। ବୁଝିଲା? ତାପରେ ତା ଦେଇଛି ଷ୍ଟେଟ୍ ଟ୍ରୁ ଅର୍ ଫଲ୍ସ, ଠିକ ନା ଭୁଲ ଦର୍ଶାଇବା ପାଇଁ କହିଛି। ଏ ହେଲା mass is a vector quantity. ମାସଟା ହେଉଛି ଭେକ୍ଟର କ୍ୱାଣ୍ଟିଟି, ଠିକ ନା ଭୁଲ? ଭେକ୍ଟର କ୍ୱାଣ୍ଟିଟି ମାନେ କ'ଣ? ଯାହାର କି ନିର୍ଦ୍ଦିଷ୍ଟ ପରିମାଣ ଆଉ ଦିଗ ଥିବ। କିନ୍ତୁ ମାସର କ'ଣ ଅଛି? ପରିମାଣ ଅଛି କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ନାହିଁ, ସେ ଗତି କରିପାରିବ। ତେଣୁ ଏଇଟା ହେଲା false. Weight is a scalar quantity. Scalar ମାନେ କ'ଣ? ପରିମାଣ ସୂଚଉଥିବ କିନ୍ତୁ ତାର ନିର୍ଦ୍ଦିଷ୍ଟ ଦିଗ ନଥିବ। It has no direction. ତେଣୁ ଏଇଟା ମଧ୍ୟ ହେଲା ଫଲ୍ସ। ତାପରେ ସି ହେଲା weight is the force with which the earth attracts. Weight ଯାହା ଫୋର୍ସଟା ଭୂପୃଷ୍ଠ ଆଡ଼କୁ ଆକର୍ଷିତ ହୁଏ କାହା ଦ୍ୱାରା ନା ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ଆକର୍ଷିତ ହେଲେ ହିଁ ଆମେ ଯାଇକରି ଓଜନ କରିପାରିବା, ନହେଲେ ଓଜନ କରିପାରିବାନି। ତେଣୁ ଏଇଟା ହେଲା true. Mass is constant at all places. ଓଜନଟା ସବୁଠି ସମାନ, true. Weight force equal to mass into acceleration due to gravity, m into g, Fg equal to m into g. ଠିକ ଅଛି, true. Newton is greater than kg in weight. ନ୍ୟୁଟନଟା KG ଠୁ ବଡ଼, ବଡ଼ କି ନାଇଁ? ଯେହେତୁ 1 kg equal to 10 newton. କୋଉଟା ବଡ଼ ହେଲା? କେଜିଟା ବଡ଼ ନା ନ୍ୟୁଟନଟା ବଡ଼ ହେଲା? କେଜିଟା ବଡ଼ ହେଲା। ତେଣୁ ହେଲା ଫାଲ୍ସ। ବୁଝିଲା? ମାସ୍ ଆଣ୍ଡ ୱେଟ୍ର ଆସାଇନମେଣ୍ଟ ସରିଲା। ତାପରେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଯିବା।